ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ତ ଜାଣିଥିବେ ଆପଣମାନେ ସମସ୍ତେ କ'ଣ ଆଜି ଗ୍ରହଣ ଧରିଛି। ତ ଆମର ସେଥିପାଇଁ ରେଡ଼ି ହେଉଛି, ଦେଖିପାରୁଥିବେ। ଆଜି ତ ଭାତ ଫାତ କିଛି ରାନ୍ଧା ହେବନି, ତ କ'ଣ କରିବା? ତ ଆମେ ଭାବିଲୁ, ମାନେ ଏଇଟା ବତୁରା ହେଇଥିଲା ନା ବିରି, ତ ଆଜି ତାର କାମରେ ଆସିଗଲା। ତ ସକାଳୁ ସକାଳୁ ଚାଲିଛି ମୋର ବରା, ଇଡ଼ଲି, ତାପରେ ହେବ ଚକୁଳି। ଦେଖିପାରୁଥିବେ, ବରା ଥରେ କଢ଼ା ହେଇସାରିଲାଣି ଅଲରେଡ଼ି। ତ ଏଇଟା ନେକ୍ସଟ ଟାଇମ୍ ପଡ଼ିଥିଲା ବରା। ତାପରେ ଇଡ଼ଲି ବି ବସିଛି, ତାପରେ ଲାଷ୍ଟକୁ ହେବ ଚକୁଳି, ଆଉ ତାପରେ ତରକାରୀ, ତାପରେ ପୁଣି ଆମର କ'ଣ ଟିକେ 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 ସତର୍କର ସହିତ କରିବାକୁ ପଡ଼ୁଛି ନା। ତାପରେ ତରକାରୀ ହେବ, ତାପରେ ପୁଣି ଚଟଣି ହେବ। ଆଉ ବରା ବରା ବରା। ଇଟଲି ବାଲି, ଇଟଲି ବାଲି, ଇଟଲି ବାଲି। ତ ଆମର ବସି ଇଟଲି, ଇଟଲି, ଇଡଲି, ଇଡଲି, ଯାହା ବି ଯାହାର ଭାଷାରେ ଯାହା, ଇଡଲି, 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 ଯିଏ ଯାହା କହିପାରିଲା। ଆଉ ଏଇଟା ବିରି ବରା, ବିରି ବରା। ଇଡଲି ହେଇଥିବ, ବନ୍ଦ କରିବି। किसने कॉल किया? ଏ ସାମଲ ସାର୍ ଫୋନ୍ କରୁଛନ୍ତି। ସାମଲ ବାବୁ, ସାମଲ ବାବୁ। ଏଇଟା ସାର୍ କିଛି ଦରକାର। ବରା ରେଡ଼ି, ଆଉ ଏଇଟା ଚକୁଳି ଗୋଟେ ହେଇସାରିଛି। ଆଉ ଏଇଟା ବସିଛି ଦେଖିଲେ, ଏଇଟା ବି ହେଇଗଲାଣି। ଆଉ ଏପଟେ ଆମର ବସିଛି। ତ ଦେଖିପାରୁଥିବେ ଚଟଣି। ଆଉ ଏଠି ମୁଁ ଇଡ଼ଲି ଆଉ ବରା ଖାଉଛି। ଚକୁଳି ଖାଇସାରିଲିଣି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଆଉ ଦେଖିପାରୁଥିବେ, ମୋ ନଣନ୍ଦ ଜଣେ ଆସିଥିଲେ ବୁଲି ଘର ପଟେ, ତ ମୋତେ ଭାଉଜ ମେହେନ୍ଦି ଲଗେଇଦେବି ବୋଲି କହିକି ମୋତେ ମେହେନ୍ଦି ଲଗେଇଦେଲେ। ଏଇଟା ମୁଁ ଧୋଇଦେଲି ଆଉ ଖାଉଛି। ଏ ଦେଖିପାରୁଥିବେ ଏଇଠି, ତ ସେଇଟା ଲାଗିନି, ଆଉ ଟିକେ ଲାଗିବ। ତ ଏଇଟା ଧୋଇନି। ଆଉ ତ ଆମ ନଣନ୍ଦ ଜଣେ ଆସିଥିଲେ, ଆଉ ତ ସେମାନେ ଆସିଥିଲେ, ଜଳଖିଆ ଖାଇଲେ ଆଉ ଗଲେ, କାହିଁକିନା ଆଜି ବାହାର ମାନେ ଭାତ ଫାତ ଖିଆ ହେବନି। ତ ଟାଇମ୍ ଆସିକି ଏବେ ଗୋଟେ ହେଲାଣି, କିନ୍ତୁ ସେମାନେ ଆସିଥିଲେ 11ଟା ପାଖାପାଖି, ଖାଇକି ବସିଥିଲେ, ମୁଁ ଗପୁଥିଲୁ ଟିକେ, ଆଉ ଏବେ ଗଲେ। ଆଉ ମୁଁ ବି ଏବେ ଖାଉଛି। ଘରେ ସମସ୍ତେ ଖାଇସାରିଲେଣି, ମାନେ ଗୋଟେ ଜଲ୍ଦି ଖାଇଲେଣି 12ଟା ପାଖାପାଖି। ମୁଁ କିନ୍ତୁ ଏବେ ଖାଉଛି, ଗୋଟେ ହେଲା। ତ ବହୁତ ଜୋରସେ ଭୋକ ବି ଲାଗୁଥିଲା, ଖାଉଛି। ଆଉ ଗୁଡ୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି 5ଟା 18। ତ ଆଜି ତ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଯାହା ବି। ତ ଏବେ ପଳେଇ ଆସ ବସିଛି। ପଡ଼ି ଯାଇଥାନ୍ତୁ ଏବେ। ତ ଶୁଭ ମୋର ମନା ସୁଚୁ ସଞ୍ଜବତୀ ଦଉ ଦଉ କହ ଏତେ କେତେ ସୁନ୍ଦର। ଏ ଭଗବାନ, ଡାଳ ଭାଙ୍ଗିଛି, ମୁଁ କିନ୍ତୁ ଦେଖିନଥିଲି। ମାନେ ଏସି ମାନେ ଓଲଟା ଏଠୁକୁ ଆସିକି ଫୁଲ ଝିଙ୍କୁଛି। ଡାଳ ଭାଙ୍ଗିଛି ଜଣା ନାହିଁ, ଏବେ ମୋ ଉପରେ ପଡ଼ିଥିଲେ ହେଇଥାନ୍ତା, ମାନେ ମୁଁ ଯାଇଥାନ୍ତି। ଦେଖନ୍ତୁ, ଡାଳ ଭାଙ୍ଗିକି ଅଛି, ମୁଁ ଯେ ଏଠି ଆସିକି ଫୁଲ ଟାଣୁଛି, ସେ କୁଆଡ଼େ ପଳେଇଲାଣି ତଳ। ପାରୁଥିବେ ଆଜି ମାନେ ଏବେ ତ ସୂର୍ଯ୍ୟ କୁଆଡ଼େ ଗାୟବ ହେଇଗଲେଣି। ମାନେ ଗ୍ରହଣ କେତେବେଳେ ଦେଖାଯିବ ସେଇଟା ମୁଁ ଜାଣିନି ଆକ୍ଚୁଆଲି। ମାନେ କେହି ବାହାରେ ବୁଲୁନାହାନ୍ତି, ଆମେ ବାହାରେ ବୁଲୁଛୁ। ଲୋକଙ୍କୁ ବାହାରେ ଦେଖି ଟିକେ ଆଶ୍ୱସ୍ତି ଲାଗିଲା, ନାଇଁ ନାଇଁ, ବାହାରେ ବୁଲିଲେ ଚଳିବ ବୋଲି। ତ ହଁ, ତ ଏବେ ତ କେତେବେଳେ ଦେଖାଯିବ କେଜାଣି ଏପଟେ, ମାନେ ଯେଉଁ ସେ ଧରିବାର ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ। ତ ଛାଡ଼, ସେ ଯାହା ବି ହଉ। ତ କ'ଣ କହୁଥିଲି ଗୋଟେ ଭୁଲିଗଲି। ହଁ, ଇଏ ତ ଯାଇଛନ୍ତି ଗାଁକୁ ଏବେ। ମିଥୁନ ବି ଯାଇଛି, କାହିଁକିନା ଆଜି ଟିକେ ରୋଷେଇ ତାର ମାନେ ଜଲ୍ଦି, ମାନେ କ'ଣ ଗୋଟେ ଗୋଟେରେ ହିଁ ଖାଇବା ପାଇଁ ଦେଇଦେଲେ, ଉପମା କରିକି, ଉପମା ତରକାରୀ କରିକି ଦେଇଦେଲେ, କାହିଁକିନା ଆଜି ତ ଭାତ ଖିଆନି ତ ଦିନ ବେଳା। ତ ସେଥିପାଇଁ ସେମାନେ ବି ଏବେ ଯାଇଛନ୍ତି ଗାଁକୁ। ଆଉ ମିଥୁନ ବି ତାର ଆଈକୁ ଦେଖି ଆସି ଯାଇଛନ୍ତି ଗାଁକୁ, ଆଉ ଆସୁଥିବେ। ଆଉ ମେଘୁଆ ମେଘ ଜଣାପଡ଼ୁଛି ଆଜି। ହଁ, କମ୍ ନାଇଁ କଲେ କ'ଣ ହେବ, ଚାଲ ପଳେଇବା। ତ ସମସ୍ତେ ଭିତରେ ରହିଲା ବେଳେ ଆମେ ବାହାରେ ବୁଲୁଛୁ ଆସିକି। ଆସେ। ତ ଏଇ ଯେଉଁ ମେଡ଼ିକାଲ ଆଜି ଯାଇଥିଲା, ତାର ଟେଷ୍ଟ କାଲି ଦେବେ, ମାନେ କାଲି ରିପୋର୍ଟ ଦେବେ, ହିମୋଗ୍ଲୋବିନ୍ ଆଉ ସିକ୍ଲିନ୍। ତ ସେଇଟା କାଲି ରିପୋର୍ଟ ଦେବେ। ଆଉ ଆସେ। ତ ଦେଖିପାରୁଥିବେ, ଖରା ହେଉଥିଲା, କିନ୍ତୁ ଏବେ ଟିକେ ମେଘ ଏମିତି କଲା। ଗ୍ରହଣ, ସୂର୍ଯ୍ୟପରାଗ ମାନେ କେମିତି କ'ଣ ହୁଏ ମୋତେ ଜଣା ନାହିଁ। ପୁରା ସୁନସାନ ଲାଗୁଛି। କାଲି ଆଡ଼କୁ ସବୁ ଗହଳି ହେଇଯିବ। ଆଉ ଆସୁଛି। ଆଉ ଇଏ ତ କାଲି ସ୍କୁଲ ଯିବନି, ପହରଦିନ ଯିବି ବୋଲି କହୁଛି। ମାନେ କାଲି ହେଲା ବୁଧବାର, ସେ କହୁଛି କାଲି ଯିବିନି, ଗୁରୁବାର ଯିବି ବୋଲି କହୁଛି। ଯିବ ଆଉ।
ମୁଁ ଆଉ ଜାଣିନି ଢାଇ ଭାଙ୍ଗି ଯାଇଛି, ମାନେ ଡାଳଟା ଭାଙ୍ଗି ଯାଇଛି ଡାଳ ବୋଲି ଉଲ୍ଟା ସେଠି ଟାଣୁଥିଲି ଫୁଲ। କାଲି ସବୁ ଖାଲି ଖାଲି ଲାଗୁଥିଲା, କାହିଁକିନା ସେପଟେ ସାର୍ ତାଙ୍କେ ବି ନାହାନ୍ତି, ଆଉ ଏଠି ଏପଟେ ବି ନାହାନ୍ତି, ସେଠି ନାହାନ୍ତି, ଏପଟେ ବି ନାହାନ୍ତି, ତ ଖାଲି ଖାଲି ଲାଗୁଥିଲା। ଆଉ ଆମେ ହିଁ କାଲି ଟିକେ ଏଠି ବାଣ ଫୁଟେଇଥିଲୁ ଯାହା, ଆଉ ସେପଟେ ସାର୍ଙ୍କ ଘରେ ଯାହା ଫୁଟେଇଥିଲେ ତାଙ୍କେ ସେପଟେ, ଆମେ ଏପଟେ ଏମିତି। ଆଉ ଲାଇଟ୍ ଜଳିଗଲାଣି। ହଁ, ମୁଁ କାଲି ବହୁତ ସାରା ଭିଡ଼ିଓ ବନେଇଥିଲି, କାହିଁକିନା ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ବୋଲି ନା ମୋ ଭିଡ଼ିଓ ଠିକ୍ସେ ବନେଇକି ମାନେ ଭଲ କ୍ୱାଲିଟି ବି ଭଲ ଯାଉନି, ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ଏଡ଼ିଟିଂ କରିକି ସେଭ୍ କଲାବେଳକୁ ଭିଡ଼ିଓ ଭଲସେ ହେଉନି, ସେଥିପାଇଁ ବୋଲି କ୍ୱାଲିଟି ବି କମ୍ ଯାଉଛି, ଆଉ ଭଲ ବି ମାନେ ଭିଡ଼ିଓ ଭଲ ବି ଆଉ ଦେଖାଯାଉନି, ପୁରା ମୁହଁ ବି ଠିକ୍ସେ ଦେଖାଯାଉନି ସେମିତି, ଆଉ କ୍ୱାଲିଟି ପୁରା କମ୍ ଯାଉଛି ସେଥିପାଇଁ ବୋଲି। ହଉ, ଦେଖିବା। ଆଉ ଆଇଲୁ ତ ଏବେ ତ କିଛି ରୋଷେଇ କରିବ ନା, କେତେବେଳେ ରୋଷେଇ କରିବ କେଜାଣି ଜଣା ନାହିଁ। ମୋର 7ଟା ପରେ ବୋଧେ କେତେବେଳେ ରୋଷେଇ ହେବ। ଫିର୍ ବି ଆମେ ଭାବିଛୁ ରୁଟି କରିକି ଖାଇଦେବୁ, ଭାତ ଫାତ ଆଉ କରିବା ନାହିଁ। କାଲିଠୁ କାଲି ଯାଇ ସିଧା ଭାତ କରିବା। ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଭିଡ଼ିଓ, ଆଉ କ'ଣ। ତ ଆଜି ତ ଭାତ ଖିଆବାର ନଥିଲା, ତ ସକାଳୁ ଦେଖିଲେ ଆପଣମାନେ ବରା ପୁରୀ, ସରି ପୁରୀ କରିନଥିଲି, ବରା ଇଡ଼ଲି ଚକୁଳି ପୁରୀ କରିଥିଲେ ବି ହେଇଥାନ୍ତା, କିନ୍ତୁ ଏତେ ସବୁ କାମ ଜଣେ କଲାବେଳକୁ ବାଧୁଛି। ଆଉ ଇଏ ବି ପଳେଇଥିଲା ମେଡ଼ିକାଲ ପଟେ, ସେମିତି କଥା। ଆଉ